ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ପବିତ୍ର ବାଇବଲରୁ କିଛି ଅଂଶ ପାଠ କରିବା, ତାହାକୁ ଧ୍ୟାନ କରିବା, ପୁଣି ଈଶ୍ୱରଙ୍କ ରବକୁ ଶୁଣିବାକୁ ଚେଷ୍ଟା କରି ତଦନୁସାରେ ବଞ୍ଚିବାକୁ ମଧ୍ୟ ଚେଷ୍ଟା କରିବା। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ନୂତନ ନିୟମର ଲୂକ ଲିଖିତ ସୁସମାଚାର 17 ପର୍ବ 11 ପଦରୁ 19 ପଦ ନିଆଯାଇଛି। ଆଜିର ମୁଖ୍ୟ ପ୍ରସଙ୍ଗ କୃତଜ୍ଞତା ଏବଂ ପରିତ୍ରାଣ। ଆସନ୍ତୁ, ଆମ୍ଭେମାନେ ଏହି ଶାସ୍ତ୍ରାଂଶକୁ ଏକତ୍ର ପାଠ କରି ଆମେ ତାହାକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ସେ ଯିରୂଶାଲମକୁ ଯାତ୍ରା କରିବା ସମୟରେ ଶମିରୋଣ ଓ ଗାଲିଲୀ ମଧ୍ୟରେ ଗମନ କରୁଥିଲେ। ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, "ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ।" ପୁଣି ସେ ସେମାନଙ୍କୁ ଦେଖି କହିଲେ, "ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ।" ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସି ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ? ତେବେ ଆଉ ନଅ ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା କଣ ଆଉ କେହି ବାହୁଡ଼ି ଆସିନାହିଁ? ପୁଣି ସେ ତାହାକୁ କହିଲେ, "ଉଠି ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।" ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେତେବେଳେ ଯୀଶୁ ଗାଲିଲୀ ଏବଂ ଶମିରୋଣ ମଧ୍ୟ ଦେଇ ଯାଉଥିଲେ, 10 ଜଣ କୁଷ୍ଠ ରୋଗୀ ଯୀଶୁଙ୍କୁ ସୁସ୍ଥ କରିବା ପାଇଁ ଦୂରରୁ ଚିତ୍କାର କଲେ। ତେଣୁ ସେ ସେମାନଙ୍କୁ କହିଲେ, "ଯାଅ ଏବଂ ଯାଜକମାନଙ୍କୁ ଦେଖାଅ।" ବିଶ୍ୱାସରେ ସେ ଯାହା ଆଦେଶ କଲେ, ତାହା କରିବାକୁ ସ୍ଥିର କଲେ ଏବଂ ଯିବାବେଳେ ସେମାନେ ସମସ୍ତେ ସୁସ୍ଥ ଓ ଶୁଚି ହୋଇଗଲେ। ସେମାନଙ୍କ ମଧ୍ୟରୁ କେବଳ ଶମିରୋଣର ଜଣେ ବ୍ୟକ୍ତି ଈଶ୍ୱରଙ୍କୁ ଗୌରବ ଦେବା ପାଇଁ ଫେରି ଆସିଲେ ଏବଂ ଯୀଶୁ ସୁସ୍ଥ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ। ଯୀଶୁ ତାଙ୍କୁ ଆଶୀର୍ବାଦ କରି କହିଲେ, "ତୁମ୍ଭର ବିଶ୍ୱାସ ତୁମକୁ ସୁସ୍ଥ କରିଅଛି" ଏବଂ ତାଙ୍କୁ ପୁନର୍ବାର ତାଙ୍କ ପଥରେ ପଠାଇଦେଲେ। ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଦେଖିବାକୁ ଚେଷ୍ଟା କରିବା। 11ରୁ 13 ପଦ ଅନୁସାରେ ଯୀଶୁ ସମାଜଚ୍ୟୁତ ଲୋକମାନଙ୍କ ଅନୁରୋଧ ଶୁଣିଲେ, ଯେଉଁମାନେ ତାଙ୍କୁ ବିକଳରେ ଡାକୁଥିଲେ। ଏକ ସମୟରେ ଯେତେବେଳେ ସେମାନଙ୍କର ଯନ୍ତ୍ରଣା ଓ ନିସଙ୍ଗତତାକୁ ଅମୂଳକ ଭାବରେ ବରଖାସ୍ତ କରାଗଲା ଏବଂ ସେମାନଙ୍କୁ ସମାଜରୁ ଦୂରେଇ ରହିବାକୁ କୁହାଗଲା, ଯୀଶୁ ସେମାନଙ୍କୁ ନିଜର କଲେ, ପୁଣି ସେମାନଙ୍କ କ୍ରନ୍ଦନ ଶୁଣିଲେ, ପୁଣି ସେମାନଙ୍କୁ ସାହାଯ୍ୟ କଲେ। ଆଜି ମୋ ଚତୁଃପାର୍ଶ୍ୱରେ ଏପରି ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ସମାଜ ଦ୍ୱାରା ଅବହେଳିତ, ତାଡ଼ିତ, ନିନ୍ଦିତ, ପୁଣି ସମାଜଚ୍ୟୁତ। ମୁଁ ଯୀଶୁଙ୍କ ପରି ଦୃଷ୍ଟିକୋଣ ରଖି ସେମାନଙ୍କୁ ସାହାଯ୍ୟ କରିବା ସହିତ ସେମାନଙ୍କୁ ନିଜର କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ପଠିତ ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 15ରୁ 16 ପଦ ଅନୁସାରେ କୁଷ୍ଠରୋଗୀମାନଙ୍କର ସବୁଠାରୁ ବଡ଼ ଆନନ୍ଦ ତାଙ୍କ ରୋଗରୁ ଆରୋଗ୍ୟ ହେବା ନୁହେଁ, ବରଂ ସେମାନଙ୍କ ସୁସ୍ଥକାରୀ ମହାନ ଆରୋଗ୍ୟକାରୀ ଯୀଶୁଙ୍କ ଠାରୁ ଆସିଥିଲା। ଯୀଶୁଙ୍କ ନିକଟକୁ ଫେରିଯିବା ଦ୍ୱାରା ଶମିରୋଣୀୟ କୁଷ୍ଠରୋଗୀ କେବଳ ସୁସ୍ଥ ହୋଇନଥିଲେ, ବରଂ ଈଶ୍ୱରଙ୍କ ରାଜ୍ୟକୁ ମଧ୍ୟ ପ୍ରବେଶ କରିବାର ସୌଭାଗ୍ୟ ଓ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ମୁଁ ଅନ୍ୟ ସମସ୍ତଙ୍କ ଅପେକ୍ଷା ଯୀଶୁଙ୍କ ସହିତ ସାକ୍ଷାତ ଏବଂ ସହଭାଗିତା କରିବାକୁ ଆଶୀର୍ବାଦ ବୋଲି ମନୁଅଛି କି? ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ତୁମଠାରୁ ପାଇଥିବା ଆଶୀର୍ବାଦ ଓ ଦାନକୁ ନେଇ ଆନନ୍ଦ, ଉଲ୍ଲାସ ଓ ଜୟ ଜୟକାର କରିବା ପରିବର୍ତ୍ତେ ଆପଣ ଯେ ସେ ଦାନ ଓ ଆଶୀର୍ବାଦ ଦେଇଅଛନ୍ତି, ଆପଣଙ୍କଠାରେ କୃତଜ୍ଞ ହୋଇ ବଞ୍ଚିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।